ତେଣୁ ପ୍ରଧାନ ଶିକ୍ଷକଙ୍କୁ ଆମେ ଷ୍ଟେଜ୍ ଉପରେ ଡାକିବା, ସମସ୍ତେ କରତାଳି ମାଧ୍ୟମରେ। ଧନ୍ୟବାଦ। ବର୍ତ୍ତମାନ ପ୍ରଧାନ ଶିକ୍ଷକଙ୍କୁ ଆମେ ପୁଷ୍ପଗୁଚ୍ଛ, ଉପଢୌକନ ଆଉ ଫୁଲତୋଡ଼ା ଦେଇ ସ୍ୱାଗତ କରିବା। ତା ସହିତ ମୋର ଗୋଟିଏ ପୁରୁଣା ପରିଚିତ ନାମ, ଯିଏକି କଣ୍ଟ୍ରାକ୍ଟ ଟିଚର ଆସୋସିଏସନର ପ୍ରେସିଡେଣ୍ଟ ରହି ବହୁତ ଦିନ ହେଲା ଶିକ୍ଷକ ପାଇଁ ଲଢ଼ିଥିଲେ। ଜଣେ ଲଢ଼ୁଆ ପୁରୁଷ କହିଲେ ଚଳିବ। ତା ସହିତ ଆର୍ ଏ ହାଇସ୍କୁଲ, କଙ୍କଳବାଡ଼ି, ଗଞ୍ଜାମରୁ ସେ ନିଜର ଜୟଯାତ୍ରା ଆରମ୍ଭ କରିଥିଲେ। ଖଲିକୋଟ କଲେଜ ଦେଇ ସେ ଟିଚର ଏଜୁକେସନ୍ ଡେଟ୍ରେ ବୌଦ୍ଧ ଯାଏ ପହଞ୍ଚିଥିଲେ। ଭୂମିରୁ ଭୂମା ଯେ କେତେ ସହଜ, ସେଇ ବ୍ୟକ୍ତି ସେ ହିଁ ଜାଣିପାରିବେ। ଆମ ପାଖରେ କଳ୍ପନା ହିଁ ମାତ୍ର। ତା ସହିତ ଶିକ୍ଷକ ଜୀବନରୁ ଶିକ୍ଷକମାନଙ୍କର ଶିକ୍ଷକ ହେବା ଏତେ ସହଜ ନୁହଁ, ଯିଏକି ଆଜି ଦିବାକର ବିଏଡ଼୍ କଲେଜ ଆମେ ଯାହାକୁ ସହଜରେ ଜାଣିପାରୁଛନ୍ତି, ଯେଉଁଠିକି ବିଏଡ଼୍, ଏମ୍ଏଡ଼୍ ଇତ୍ୟାଦି ଶିକ୍ଷା ପ୍ରଦାନ କରାଯାଏ, ସେଇ ଦିବାକର ପାଣିଗ୍ରାହୀ Institute of Advance Studies in Education, ସେଠିର ବଟନୀ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଶ୍ରୀଯୁକ୍ତ ବାବୁରାମ ପାଣି ସାର୍। ବାବୁରାମ ପାଣି ସାର୍ଙ୍କୁ ଅନୁରୋଧ କରିବି, ସେ ଆଜି ମୁଖ୍ୟ ଅତିଥି ରୂପେ ଆମ ମଞ୍ଚ ଉପରକୁ ଆସିବେ। ଧନ୍ୟବାଦ ସାର୍, ଆପଣ ଆମ ଅନୁରୋଧ ରକ୍ଷା କରି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ସାର୍ଙ୍କୁ ମୁଁ ଅନୁରୋଧ କରିବି। ସାର୍ଙ୍କୁ ଆଜି ମଞ୍ଚ ଉପରେ ପାଇଲା ପରେ ମୋ ମନଟା କୋହରେ ଭରି ଯାଉଛି, କାରଣ ଥରେ ସୁଶୀଲ ସାର୍ଙ୍କ ସହିତ ବଜାରରେ ସାର୍ଙ୍କୁ ଭେଟିଥିଲି। ମୁଁ ସେତେବେଳେ ଭାବିଥିଲି ସାର୍ ବନ୍ଧୁ, କିନ୍ତୁ ଆଜି ଆଉ ବନ୍ଧୁ ହୋଇନାହାନ୍ତି, ଶିକ୍ଷକମାନଙ୍କର ଶିକ୍ଷକ ହେଇଯାଇଛନ୍ତି। ଧନ୍ୟବାଦ ସାର୍। ମୁଁ ସାର୍ଙ୍କୁ ଅନୁରୋଧ କରିବି, ସେ ଆସନ ଗ୍ରହଣ କରିବେ। ତା ସହିତ ଆମର ପୁସ୍ତକ ମାର୍କସବାଦୀ ରଘୁନାଥ ଦାସ, ଇଏ ଛୋଟିଆ କଥା ନୁହଁ। ପୁସ୍ତକ ପଢ଼ିବା ଆଉ ପୁସ୍ତକକୁ ସୃଷ୍ଟି କରିବା ଭିନ୍ନ ମହଲର ଭିନ୍ନ ଚର୍ଚ୍ଚା। ଯାହାର ରୁଚି ହେଉଛି କବିତା ରଚନା, ସାହିତ୍ୟ ସାଧନା, ବିଶେଷ କରି ଜଣେ ବ୍ୟଙ୍ଗ କବି, ଯାହାଙ୍କର ଶିକ୍ଷକତା ଯୋଗ୍ୟତା ହେଉଛି MA Odia with MPhil PhD, Utkal Vani Vihar. Ravenshaw collegiate ସ୍କୁଲରେ 1982 ମସିହାରେ ଦଶମ ପାସ୍ କରି ଆରମ୍ଭ କରିଛନ୍ତି ନିଜର ଜୟଯାତ୍ରା। ଭଦ୍ରକ ବାଲିମୁଣ୍ଡାରେ ଜନ୍ମ। ସେ ଆଗକୁ ଯାଇଛନ୍ତି ଆଉ ପଛକୁ ଫେରିବାର ନାଁ ବି ନେଇନାହାନ୍ତି। ଆଜି ହୁଏତ ଆମ ଗହଣରେ ସେ ଅଛନ୍ତି, ସେଇ ମହାନ ବ୍ୟକ୍ତିତ୍ୱ, ଯାହାଙ୍କର ଛିନ୍ନ ଭିନ୍ନ ବିଚ୍ଛିନ୍ନ ଶବ୍ଦକୁ ନେଇ କବିତା ରଚନା କରିବା, ଜୀବନ ରଚନା କରିବା, ଅନେକ ଭିତରେ ଏକତାକୁ ଖୋଜିବା ଆଉ ଏକ ଭିତରେ ଅନେକ ସୃଷ୍ଟି କରିବା, ଯାହାଙ୍କ କଲମ ମନର ଖେଳ, ଯିଏକି ସେଇ ବିଏଡ଼୍ କଲେଜର ଓଡ଼ିଆ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର, ସିଏ ହେଉଛନ୍ତି ଆମ ସମ୍ମାନ ଅତିଥି ଶ୍ରୀଯୁକ୍ତ doctor Dilip Kumar Dalei sir. Thank you sir, ଆପଣଙ୍କୁ ସ୍ୱାଗତ କରୁଛି ମଞ୍ଚ ପ୍ରକାଶ। ବର୍ତ୍ତମାନ ସାର୍ଙ୍କୁ ଆମେ ଉପଢୌକନ ଦେବା, ପୁଷ୍ପଗୁଚ୍ଛ ଦେବା।
ଠିକ୍ ସେମିତି। ଧନ୍ୟବାଦ ସାର୍। ଦିନ ଥିଲା ବିଦ୍ୟାଳୟର ଅସ୍ତିତ୍ୱ ଏଠି ନଥିଲା, କିନ୍ତୁ ଆଜି 5ଟି ବିଦ୍ୟାଳୟ ରୂପେ ଏଠି ପରିଗଣିତ ହେଉଛି। ଆପଣମାନେ ଯେଉଁ କପ୍ ଆଣ୍ଡ ସିଲ୍ଡ ଦେଖୁଛନ୍ତି, ଇଏ ଗୋଟିଏ ନିର୍ଦ୍ଦିଷ୍ଟ ପାଣ୍ଠିରୁ ପ୍ରସ୍ତୁତ, ଯେଉଁଟା ହେଉଛି ସ୍ୱର୍ଗତ ରଘୁନାଥ ପଣ୍ଡା ମେମୋରିଆଲ ଟ୍ରଷ୍ଟ। ବିଗତ ବହୁ ବର୍ଷ ଧରି କୃତି ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ବେଷ୍ଟ ଷ୍ଟୁଡେଣ୍ଟ, ଭଲ ପାଠ ପଢ଼ନ୍ତି, ସେମାନଙ୍କ ପାଇଁ ସେ ହୃଦୟ ଖୋଲି ଦେଇଛନ୍ତି। ତାଙ୍କର ଅବଦାନ ହିଁ ଆଜିର ପ୍ରଥମ ପାଦ। ଅନେକ ଥର ବିଦ୍ୟାଳୟକୁ ଆସନ୍ତି, ପିଲାଙ୍କର ଅତି ପରିଚିତ, ବୋଧେ ପରିଚିତ ବ୍ୟକ୍ତିଙ୍କର ପରିଚୟ ଦେଇ ଦୁଃସାହସ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ, ତଥାପି ଆମକୁ କହିବାକୁ ହେବ, ବିଦ୍ୟାଳୟ ପ୍ରତି ତାଙ୍କର ସବୁବେଳେ ଆନୁଗତ୍ୟ ରହିଛି। ବିଦ୍ୟାଳୟ ପ୍ରତି ସେ ସବୁବେଳେ ହାତ ହିଁ ବଢ଼େଇଛନ୍ତି। ମୋ ସ୍କୁଲ କାର୍ଯ୍ୟକ୍ରମର ଶ୍ରେଷ୍ଠ ଅଂଶୀଦାର, ସ୍ୱର୍ଗତ ରଘୁନାଥ ପଣ୍ଡାଙ୍କର ସୁଯୋଗ୍ୟ ସନ୍ତାନ, ସେ ଆଉ କିଏ ନୁହନ୍ତି, ଆମର ସମ୍ମାନ ଅତିଥି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଣ୍ଡା sir, railway station manager. Thank you sir. ଆପଣଙ୍କୁ ଆମେ ଆମନ୍ତ୍ରଣ କରୁଛୁ, ମଞ୍ଚ ଉପରକୁ ଆସନ୍ତୁ। ବର୍ତ୍ତମାନ ଜଣଙ୍କ ପରେ ଜଣେ ସାର୍ ଆସିଲେ। ଧନ୍ୟବାଦ ସାର୍। ସମସ୍ତେ ଛିଡ଼ା ହେବା, ସାର୍ଙ୍କୁ ସ୍ୱାଗତ କରିବା। ଆମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପଣ୍ଡା ସାର୍ ଆମ ଗହଣରେ ପହଞ୍ଚି ଯାଇଛନ୍ତି। ଧନ୍ୟବାଦ ସାର୍, ଆମ କଥା ରଖି ଆପଣ ପହଞ୍ଚିଛନ୍ତି ଆଉ ଠିକ୍ ସମୟରେ ପହଞ୍ଚିଛନ୍ତି। ଧନ୍ୟବାଦ। ସମସ୍ତେ କରତାଳି ମାରିକି ସ୍ୱାଗତ କରିବା ସାର୍। ବଡ଼ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଟାକି 1980 ମସିହାର କିଛି ପୁରାତନ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟକୁ ଆସିଥିଲେ। ବନ୍ଧୁ ମିଳନ ହେଇଥିଲା, ସେମାନଙ୍କ ଭିତରେ ଭାବର ଦିଆନିଆ ହେଇଥିଲା, ବନ୍ଧୁତ୍ୱ ପୁନର୍ବାର ସାଉଁଟି ଆଣିଥିଲେ। ପୁରୁଣାରୁ ନୂଆ ଆଉ ନୂଆରୁ ପୁରୁଣା ଖୋଜିବା ପାଇଁ ବ୍ୟସ୍ତ ରହିଥିଲେ। ସେମାନଙ୍କ ଭିତରୁ ଆମ ଗହଣରେ ଦୁଇ ବନ୍ଧୁ ତଥା ଆମର ସମ୍ମାନିତ ଅତିଥି ଉପସ୍ଥିତ ରହିଛନ୍ତି। ସେହି ସାର୍ମାନଙ୍କୁ ମଧ୍ୟ ଆମେ ଆଜି ମଞ୍ଚ ଉପରୁ ଡାକିବା। ଆସନ୍ତୁ ସେମାନେ ଆଉ ମଞ୍ଚକୁ ସେୟାର କରନ୍ତୁ। ସେମାନଙ୍କ ଭିତରୁ ମୁଁ ପ୍ରଥମେ ନିହାତି ଡାକିବି ପ୍ରମୋଦ କୁମାର ପ୍ରଧାନ ସାର୍। Thank you sir. ଆସନ୍ତୁ ସାର୍। ବର୍ତ୍ତମାନ ପ୍ରମୋଦ କୁମାର ପ୍ରଧାନ ସାର୍ ବସିଛନ୍ତି। ଏଥି ଭିତରେ ସାର୍ ସେଠି ବସି ପଡ଼ିବେ। ଆମର ଶ୍ରୀଯୁକ୍ତ ପଣ୍ଡା ସାର୍ ବି ଆସୁଛନ୍ତି, ଯାହାଙ୍କ ପାଇଁ ଆମେ ବହୁ ସମୟ ଧରିକି ଅପେକ୍ଷା କରିଥିଲେ। ସେ ବି ପହଞ୍ଚି ଯାଇଛନ୍ତି। ତାଙ୍କୁ ଆମେ ନିହାତି ଭାବରେ ନିଶ୍ଚୟ ଜଣେ। ବର୍ତ୍ତମାନ 1900 ମସିହା ସେ ଜଣେ ଏଠିର ଛାତ୍ର ତଥା ଗୁରୁତ୍ୱ ଶ୍ରୀଯୁକ୍ତ ସୀତାରାମ ପ୍ରଧାନ ସାର୍ଙ୍କୁ ଅନୁରୋଧ କରିବି, ସେ ଏଇ ମଞ୍ଚ ଉପରେ ଆସିବେ।
ଧନ୍ୟବାଦ ସାର୍, ଆସନ ଗ୍ରହଣ କରନ୍ତୁ।